ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଚତୁର୍ଥ ସ୍କନ୍ଦ ଅଷ୍ଟାଦଶ ଅଧ୍ୟାୟ। ଅଷ୍ଟାଦଶରେ ପୃଥୁ ବଳେ ସର୍ବେ ଦୁହିଲେ ମହି ଭଲେ। ମୈତ୍ରେୟ ଉବାଚ କୁପିତ ସ୍ଫୁରିତ ବଚନ ସ୍ୱଭାବେ ଅରୁଣ ଲୋଚନ। ଏମନ୍ତ ପୃଥୁ ମୁଖ ଚାହିଁ ଭୟେ ଚରଣେ ଶିର ଦେଇ। ବିନୟ କରି ନାନା ସ୍ତୁତି ପୁଣି ବୋଲଇ ବସୁମତୀ। ହରି ହରି ବୋଲ। ସର୍ଟରେ କହୁଛି ଶୁଣ। ମାନେ ଗୋଟେ ବେଣ ଯିଏ ରାଜା ଥିଲେ, ଅଙ୍ଗ ରାଜାଙ୍କର ପୁଅ ବେଣ, ସେ ବେଣ ଭାରି ଦୁର୍ଦାନ୍ତ ରାଜା ଥିଲା। ସେ କହେ ମୁଁ ଭଗବାନ, ମୋତେ ପୂଜା କର, ଯଜ୍ଞ କରନି। ହଁ, ଏମାନେ ଋଷି ମୁନିମାନେ ଦେଖିଲେ ଇଏ ନିଜେ କହିଲାଣି ଭଗବାନ, ସଂସାର କେମିତି ରହିବ, ପୃଥିବୀ କେମିତି ଶସ୍ୟ ଶ୍ୟାମଳା ହେବ? ଭଗବାନଙ୍କୁ ଯଜ୍ଞ ନାରାୟଣ ସିନା ଯଜ୍ଞ କଲେ ବର୍ଷା ହେବ, ପୃଥିବୀ ଶସ୍ୟ ଶ୍ୟାମଳା ହେବ। ତେଣୁ ଆକୁ ଚାଲ ମାରିଦେବା, ଏ ରାଜା ରହିକି ଦେଶର କିଛି ଲାଭ ନାହିଁ। ବେଣୁକୁ କ'ଣ କଲେ? ମାରିଦେଲେ। ଯଦି ମାରିଦେଲେ ତାର ବଂଶରେ କେହି ନାହିଁ, ତେଣୁ କେମିତି ହେବ? ତା ପେଟ ଭିତରୁ ମନ୍ଥନ କଲେ ଗୋଟେ ଅଦ୍ଭୁତ ପୁରୁଷ ବାହାରିଲା। ସିଏ ଯାଇ ଜଙ୍ଗଲରେ ରହିଲା। ତା ବାହୁକୁ ମନ୍ଥନ କଲେ ବ୍ରାହ୍ମଣମାନେ, ଋଷିମାନେ, ବେଦ ମନ୍ତ୍ର ପଢ଼ିକିରି ଭଗବାନ ପୃଥୁ ଅବତାରରେ ଆସିଛନ୍ତି। ବୁଝିପାରିଲ? ହଁ, ସେଇ ଭଗବାନ ପୃଥୁ ଯେତେବେଳେ ଆସିଲେ, ସେ ଯେଉଁ ସବୁ ପ୍ରକାର କଥା କହିଲେ, ପ୍ରଜାମାନେ ବହୁତ ଖୁସି ହେଇଗଲେ। ଯାହା ହଉ ଏ ସ୍ୱୟଂ ଭଗବାନ ଆସିଛନ୍ତି। ପ୍ରକୃତରେ ପୃଥୁ ହେଉଛନ୍ତି ଭଗବାନଙ୍କର ଗୋଟିଏ ଅବତାରରୁ ଗୋଟିଏ ଅବତାର। ସିଏ ଦେଖିଲେ ଶସ୍ୟ ଶ୍ୟାମଳା ପୃଥିବୀରେ କିଛି ନାହିଁ। କ'ଣ ହେଉଛି ତାହେଲେ? ଇଏ ଧରଣୀ ମା କ'ଣ କରିଛି ନା ଗୋଟେ ଗାଈ ରୂପ ହେଇ ରାତିରେ ଯାହା କିଛି ଅଛି ସବୁ ଖାଇଦେଉଛି, ସକାଳେ ଯାଇ ସମୁଦ୍ରରେ ଲୁଚି ଯାଉଛି। ପ୍ରଜାମାନେ କେହି ଦେଖିପାରୁନାହାନ୍ତି କିଏ ଖାଉଛି, କ'ଣ ହେଉଛି। ପ୍ରଜାମାନେ କିଛି ଖାଇବାକୁ ପାଉନାହାନ୍ତି। ଯେତେବେଳେ ଆସିଲେ ଭଗବାନ ପୃଥ୍ୱୀ ଅବତାର ଆସିଛନ୍ତି, ହଁ, ଏଇସବୁ ସମାଧାନ ପାଇଁ ଆସିଛନ୍ତି ନା, ସିଏ ଧରଣୀ ମାକୁ ଗୋଡେଇଲେ, ତତେ ମୁଁ ମାରିଦେବି। ଧରଣୀ ମା କହିଲେ ମୁଁ କ'ଣ କରିବି, ତମେ ତ ମୋତେ ବି ଆଣିଛ ଦନ୍ତାଗ୍ରରେ ବରାହ ଅବତାରରେ ଭଗବାନ, ଆଉ ମୁଁ ତ ଖାଇବାକୁ ପାଇଲିନି, ମୁଁ କ'ଣ କରିବି? ନା ତୁ ସବୁ ଯାକ ଖାଇଦେଲୁ, ମୋ ପ୍ରଜାମାନେ କ'ଣ ଖାଇବେ? ତୁ ତାହେଲେ ଯାହା ଖାଇଛୁ ମୋତେ ସବୁ ଦେ। ଧରଣୀ ମାତା ସ୍ତୁତି କଲେ ଭଗବାନ ପୃଥୁଙ୍କୁ। ହେଲା, କ'ଣ କହୁଛନ୍ତି ଧରଣୀ? ଭୋନାଥ କୋପ ଛାଡ଼ ମୋତେ, ମୁହିଁ ଶରଣ ଗଲି ତୋତେ। ହରି ହରି ବୋଲ। ଯେ ଆତ୍ମା କାର୍ଯ୍ୟ ବିଚାରଇ ସଂସାରୁ ସାର ଆହରଇ, ଚିତେ ନ କଳ୍ପେ ଭିନ୍ନା ଭିନ୍ନେ ପୁଷ୍ପରୁ ମଧୁକର ଜେନେ। କେମିତି କହୁଛନ୍ତି ଧରଣୀ ମାତା କହୁଛନ୍ତି, ହଁ, ପୁଷ୍ପରୁ ମଧୁକର ମାନେ ମଧୁକର ମହୁମାଛି, ଫୁଲରୁ ଅସଲ ଜିନିଷଟା ନେଇଯାଏ ମହୁମାଛି। ନାଇଁ, ଅସଲ ଜିନିଷ ମହୁ ଟିକେ ନେଇ ଚାଲିଯାଏ। ସେମିତି ଯେ ଆତ୍ମା କାର୍ଯ୍ୟ ବିଚାର ଏଇ ସଂସାରୁ ସାର ଆହାର, ମାନେ ଏଇ ଯୋଉ ଆତ୍ମା ସେ ତ ଯାହା ନାହିଁ ତାହା କରି ପକଉଛି, କିନ୍ତୁ ଯିଏ ପ୍ରକୃତ ସତ୍ ମାନେ ଠିକ ଆତ୍ମା, ଯାହାର ଜ୍ଞାନ ଶକ୍ତି ଅଛି, ଏମାନେ କ'ଣ କରିବେ? ସଂସାରୁ ସାର ଆହାର, ଯେମିତି ଫୁଲରୁ ମହୁମାଛି ସାର ଟିକକ ନେଇଯାଏ, ମହୁ ଟିକକ, ସେମିତି ଯିଏ ଆତ୍ମା, ହଁ, ପ୍ରକୃତ ଆତ୍ମା ସବୁ ତମେ ଗୋଟେ ଆତ୍ମା ମାନେ ସତ୍ ଆତ୍ମା ସବୁ, ତମେ ଭଲ କର୍ମ କରିଛ, ସେଥିପାଇଁ ମନ ହେଉଛି ଏଇଠି ବସିବାକୁ, ବୁଝିପାରିଲ? ତେଣୁ ନିଶ୍ଚୟ କରୁଛ। ଶାସ୍ତ୍ର ବି କହୁଛନ୍ତି ଯିଏ କରିଥିବ ତାର ମନ ଆସିବ, ଯିଏ ଭଗବାନଙ୍କୁ ଡାକିଥିବ ମନ ହବ ଭଗବାନଙ୍କୁ ଡାକିବାକୁ। ଏ ପଢ଼ିନ ତ ବି କୋଉଠୁ ପଢ଼ିବ? ହଁ, ଆଗେ ସିନା ଏ ପଢ଼ିଲେ ବି ପଢ଼ିବ, ସି ଡି ଜେଡ୍ ଯାକେ ପଢ଼ିବ। ସେମିତି ଆତ୍ମାର ଏଇ ବାଟେ ଉଦ୍ଧାର ହୁଏ। ସଂସାରୁ ସାର ଆହରେ ସେଇ ଆତ୍ମା। କେତେ ଆତ୍ମା ଅଛନ୍ତି? ହଁ, ଜୀବ ଆତ୍ମା ଜୀବ ନାଇଁ, ସେଇଆ କହୁଛନ୍ତି। ଯେ ଶାନ୍ତ ଇହ ପରଲୋକେ ସୁଯୋଗୀ ଜନ କହେ ମୁଖେ, ଉପାୟ ସେ ଫଳ ଭୁଞ୍ଜନ୍ତି ଉଭୟ ଲୋକେ ନାହିଁ ଭ୍ରାନ୍ତି। ଉପାୟ ସେ ଫଳ ଭୁଞ୍ଜନ୍ତି, କୋଉ ଫଳ?
ଆମେ ସଂସାରକୁ ଆସିଛେ, ସଂସାର ହେଉଛି ଗୋଟେ ବଗିଚା। ଆମେ ଆଇଛେ, କିଏ 60 ବର୍ଷ, କିଏ 50 ବର୍ଷ, କିଏ 80 ବର୍ଷ, କିଏ 70 ବର୍ଷ। ତା ଭିତରେ କିଏ କେତେ ଫଳ ଗୋଟଉଛି, ଠିକ ଫଳ ଉପାୟ ସେ ଫଳ ଭୁଞ୍ଜନ୍ତି। ଯେମିତି ତମକୁ ଥରେ ଗୋଟେ ଷ୍ଟୋରି କହିଥିଲି, ରାଜା ପଠେଇଲେ ତିନି ଜଣକୁ, ତିନିଟା କହିଲେ ମୋ ବଗିଚାକୁ ଯା, ଫଳ ଗୋଟେଇବ। ତିନି ଜଣ ଯାକ ଗଲେ। ଜଣେ କଣ କଲା, ସେ ମାଳି ସାଙ୍ଗରେ ଖାଲି ଗପିଲା, କେତେ ଗଛ, ଗୋଟାଏ ଗଛରେ କେତେ ଫଳ ହଉଛି, ଏଇସବୁ କଥା ଗପିଲା। ତାକୁ ସମୟ ହେଲାନି। ରାଜା କହିଛନ୍ତି ଟୋକେଇ ତିନିଟା ଦେଇଛନ୍ତି, କିଏ କେତେ ଫଳ ଆଣୁଛ। ସିଏ ଗପିଲା, ଶେଷରେ ଟାଇମ୍ ହେଇଗଲା। ଟାଇମ୍ଟା ବି ରାଜା ଦେଇଛନ୍ତି, ଏତିକି ସମୟ ଭିତରେ ଆଣିବ। ସିଏ ଶେଷରେ ଦି ଚାରିଟା କ'ଣ କଲା, ଗୋଟେଇକି ରଖିଲା ଉପରେ, ତଳେ କ'ଣ କଲା, ଘାସ ଫାସ ଥୋଇଦେଲା, ବା ଟୋକେଇ ଫୁଲ କଲା। ଆଉ ଜଣେ କ'ଣ କଲା, ସିଏ ବି ସେମିତି କଲା, ଗୋଡ଼ି ଫୋଡ଼ି ଥୋଇଦେଲା, ଘାସ ଫାସ ଥୋଇ, ତାପରେ ଅଳ୍ପ ଦିଟା ଫଳ ନେଇ ଆଇଲା। ଆଉ ଗୋଟିଏ ଲୋକ ସିଏ ତା ସମୟ ତକ ଖାଲି ଫଳରେ ହିଁ ଟୋକେଇ ଭର୍ତ୍ତି କରିଦେଲା। ରାଜାଙ୍କ ପାଖକୁ ତିନି ଜଣ ଆସିଲେ, ଇଏ ନକଲି ଶୋ କରିକି ଆଇଛନ୍ତି ଦି ଜଣ ଯାକ। ରାଜା କହିଲେ ଆଙ୍କ ତିନି ଜଣଙ୍କୁ ତିନିଟା କାରାଗାରରେ ବନ୍ଦୀ କରିଦିଅ, ସେ ଏଇ ଆଉ ଖାଇକି ବଞ୍ଚିବେ। ତିନିଟା କାରାଗାରରେ ବନ୍ଦୀ କରିଦେଲେ। ଏଇ ଯୋଉ ଦି ଜଣ ଫଳ କମ ଆଣିଛନ୍ତି ରାଜାକୁ ଭୁଲେଇକିରି, ନାଇଁ ରାଜା କେମିତି ଜାଣିପାରିବେନି ସେମାନେ କେତେ ଦିନ ବଞ୍ଚିବେ? ଯେ ପ୍ରକୃତ ଫଳ ଟୋକେ ଆଣିଛି ସିଏ ବେଶୀ ଦିନ ବଞ୍ଚିବ ନା ନାଇଁ? ଆମେମାନେ ସେଇଆ, ଆମକୁ ଭଗବାନ ପଠେଇଛନ୍ତି ସଂସାର ରୂପ ବଗିଚାରେ ଆମେ କେତେ ଫଳ ଆହରଣ କରୁଛେ। ସତ୍ ଫଳ, ଭଲ କର୍ମ, ଭଲ କର୍ମଟା ଭଲ, ଖରାପ କାମ ମାନେ କିଛି ମୂଲ୍ୟ ନାହିଁ, ଭ୍ୟାଲୁଲେସ୍, ବୁଝିପାରିଲ? ତେଣୁ ସେମିତି ଉଭୟ ଲୋକେ ନାହିଁ ଭ୍ରାନ୍ତି। ସେ ଯେଉଁ ପିଲାଟି ଫୁଲ କରିଛି ଟୋକେଇରେ, ରାଜା ଯେତେବେଳେ କହିଲେ ତାକୁ କାରାଗାରରେ ରଖିଦିଅ, ତାର କ'ଣ ଭୟ ରହିଲା କି? ହେ ମୁଁ ଖାଇକି ମୋର ଆରାମରେ ରହିବି, ରହିଲା। ସେମିତି ଯେଉଁ ଲୋକ ଠିକ୍ ଫଳ ସଂସାରରେ ରହିକିରି ଫଳ କରନ୍ତି, ଫଳ ତୋଳନ୍ତି, ସତ୍କର୍ମଟା ହେଉଛି ଗୋଟେ ଫଳ ନାଇଁ, ତାମାନେ ଭୟ ନାହିଁ, ମଲେ ମରିବା ଅସୁବିଧା କ'ଣ? ଆମେ ତ କାହାର ଚୋରି କରିନେ, ଆମେ ତ କାହାଠୁ ଧପେଇକି ଆଣିନେ, ମଲେ ମରିବା ଅସୁବିଧା କ'ଣ? ହଁ, ତେଣୁ ଯିଏ ସବୁ ସଂସାର ରହିକିରି ନକଲି କରୁଛନ୍ତି ପଛରେ ହଇରାଣ ହେଉଛନ୍ତି। ଏ ଲୋକରେ ସୁଖ ନାହିଁ, ମଲା ପରେ ସୁଖ ନାହିଁ, ମଲା ପରେ ବି ନାହିଁ, ଏ ଲୋକରେ ବି ନାହିଁ। ସେମାନେ ଯୋଉ ବାଟରେ ପାଉଛନ୍ତି କିନ୍ତୁ କହୁଛନ୍ତି ଆମ ଭାଗ୍ୟ, ବୁଝିପାରିଲ? ଏ ଲୋକରେ ବି ନାହିଁ। ଏହା ଯେ ନ କରଇ ଚିତେ ସେ ଯଶ ଲଭିବ କେମନ୍ତେ। ଧରଣୀ ମା ପ୍ରଭୁଙ୍କୁ କହୁଛନ୍ତି, ଯିଏ ୟାକୁ ନ କରେ ଯଶ କୋଉଠୁ ଆସିବ? ଜଣେ ଭଲ ଲୋକ ଭଲ କହିବେ ନା, ଯିଏ ଭଲ ଲୋକ ସମସ୍ତଙ୍କ ଭିତରେ ଭଲ ମନ୍ଦ ଅଛନ୍ତି, ଲୋକଟି ଯିଏ ଭଲ ଆମେ କଣ କହୁଛେ, ଯାହା ବଢ଼ିଆ ଲୋକଟି ନା। ସେ ବ୍ରହ୍ମା ଯେ ସର୍ବପ୍ରାଣୀ ହିତେ ଶସ୍ୟ ସାମଗ୍ରୀ କଲା ଯେତେ, ସେ ସର୍ବ ମୋର ଦେହେ ଥିଲା ଏମନ୍ତେ ତୋର ପିତା ମଲା। ଧରଣୀ ମା କହୁଛନ୍ତି ପୃଥୁଙ୍କୁ, ତାଙ୍କ ବାପା ହଉଛନ୍ତି ବେଣ, କହୁଛନ୍ତି ମୋ ଦେହରେ ସବୁ ଯାକ ଶସ୍ୟ ଶ୍ୟାମଳା ଥିଲା, କିନ୍ତୁ ତମ ବାପା କ'ଣ କଲା? ରାଜା ବିୟୋଗେ ସର୍ବଧର୍ମ ଦୁଷ୍ଟେ ନାସିଲେ ସର୍ବକର୍ମ। ଯେମିତି ରାଜା ବେଣ ମରିଗଲେ, ତାଙ୍କ ବାପା ପୃଥୁଙ୍କ ବାପା, ତମ ବାପା ଯେତେବେଳେ ମରିଗଲେ, ସମସ୍ତେ କ'ଣ କଲେ? ସର୍ବକର୍ମ ଦୁଷ୍ଟେ ନାସିଲେ। ଦୁଷ୍ଟ ମାନେ ଜୋରଦାର ମୂଲକତା। ଦେଖୁନ ଆଜିକାଲି ଫସଲ ସେମିତି ହଉନି, ଜଣେ ଯିଏ ଚାଷ କରିଛି ଆଉ ଜଣେ କହୁଛି ଏଇଟା ମୋର, ଜବରଦସ୍ତି କାଟି ନେଇ ଚାଲି ଯାଉଛି, ହଉନି? ଏମିତି ବି ହଉଛି ନା? ତେଣୁ ସେୟା କହୁଛନ୍ତି, ଦୁଷ୍ଟମାନେ ନେଇଗଲେ ମୁଁ କ'ଣ କରିବି? ଧରଣୀ ମା କହୁଛନ୍ତି ଯେତେ ଔଷଧି ବୀଜ ଥିଲା ଓ ରାଜା ଯୋଗେ ନାଶ ଗଲା। ଏଇ ପୃଥିବୀରେ ଆମର ସବୁ ଧରଣୀ ମା ପାଖରେ ସବୁ ପ୍ରକାର ଔଷଧୀୟ ଗଛ ଅଛି। ଯେଉଁ ଔଷଧ ଗୁଡ଼ା ତିଆରି ହେଉଛି କୋଉଠୁ ଆସୁଛି? ତାକୁ ସବୁ ପ୍ରୋସେସ୍ କରି ଟାବଲେଟ୍ କରୁଛନ୍ତି ନାଇଁ? ତେଣୁ ଏଇ ଧରଣୀ ମା ଦେହରେ ଅଛି, କହିଲେ ଯେତେ ଔଷଧ ଗଛ ଥିଲା ସବୁ ମୋର ନଷ୍ଟ ହେଇଗଲା। ଚିତ୍ତର ଚୌର ଭୟ ରାଜତ୍ୱେ ଭବିଷ୍ୟ ଯଜ୍ଞ ରକ୍ଷା ଅର୍ଥେ କ୍ଷୀର କ୍ଷୀଣ ବିରୁଦ୍ଧ ଦେଖି ମୁହିଁ ଭକ୍ଷିଲି ଧେନୁ ରୂପ ହୋଇ। କହିଲେ ତୁ କାହିଁ ସବୁ ଖାଇଦେଲୁ? ଯୋଉ ପୃଥୁ ଭଗବାନ କହିଲେ, ଏ ଧରଣୀ ମା କହୁଛନ୍ତି ସେଇଥିପାଇଁ ମୁଁ ସବୁ ଖାଇଦେଲି, କାହିଁକିନା ଦୁଷ୍ଟମାନେ ସବୁ ନେଇଗଲେ, ଖାଇଗଲେ। ଚୌର ଭୟ ରାଜତ୍ୱେ ଭବିଷ୍ୟର ଯଜ୍ଞ ରକ୍ଷା ଅର୍ଥେ, ଭବିଷ୍ୟତରେ ଯଜ୍ଞ କେମିତି ହବ? ସବୁ ନଷ୍ଟ ହେଇଗଲେ କେମିତି ହବ? ସେଇଥିପାଇଁ ମୁଁ ଧେନୁ ରୂପରେ ଖାଇଗଲି।
ବୁଝିପାରିଲ କାହିଁ ଖାଇଲେ? ଆଁ ଧରଣୀ ମା, ଯଦି ମୁଁ ନ କରନ୍ତି ଗ୍ରାସ, ଦୁଷ୍ଟେ କରନ୍ତେ ସର୍ବେ ନାଶ। ଯଦି ମୁଁ ନ ଖାଇଥାନ୍ତି, ଏ ଦୁଷ୍ଟମାନେ କିଛି କଣ ରଖିଥାନ୍ତେ? ମା ଧରଣୀ କହୁଛନ୍ତି, ସେ ସର୍ବ ଶସ୍ୟ ରସ ଯେତେ କ୍ଷୀରେ ବସନ୍ତି ମୋର ଗାତ୍ରେ। ଗୋମାତା ଖାଆନ୍ତି ଘାସ, ନଡ଼ା, କୁଟା, ତମେ କ'ଣ ତାକୁ ଡାଇରେକ୍ଟ ଖାଇପାରିବ? କିନ୍ତୁ ଗୋମାତା ଦେଖ, ସେଇଟା ଗୋମାତା, ତାଙ୍କୁ ପୂଜା କରାଯାଏ, କିନ୍ତୁ ଦଉଛନ୍ତି କ'ଣ? କ୍ଷୀର। ସେଇଆ କହୁଛନ୍ତି, କ୍ଷୀରେ ବସନ୍ତି ମୋର ଗାତ୍ରେ ସେ ସର୍ବ ଶସ୍ୟ ରସ ଯେତେ। ଏ ଯୋଉ ଦି ଦିଟା ୱାର୍ଡ କେତେ, ମାନେ ତା ଦେହରେ କେତେ ଅର୍ଥ ଅଛି। ଖାଲି ପଢ଼ିଦେଲେ ତମେ ବୁଝିପାରିବନି। ଦେଖ, ସେ ସବୁଯାକ ଶସ୍ୟର ରସ ମୋ ଦେହରେ କ୍ଷୀର ଭାବରେ ଅଛି, ଧରଣୀ ମାତା କହୁଛନ୍ତି। ତୁ ଏବେ ରକ୍ଷା କର ମୋତେ, ଦୋହନ କର ତୁ ଯୁଗତେ। ହରି ହରି ବୋଲ। ପ୍ରଭୁଙ୍କୁ କହୁଛନ୍ତି ତମେ ମତେ, ପ୍ରଭୁ କହିଲେ ମୁଁ ତତେ ମାରିଦେବି, ତୁ ସବୁ ଖାଇଦେଲୁ ନା, କାହିଁ ଖାଇଦେଲୁ? ମୋ ପ୍ରଜା କ'ଣ ଖାଇବେ? ପ୍ରଜାମାନେ ପ୍ରଭୁଙ୍କୁ ମାଗିଲେ ଆମକୁ ଖାଇବାକୁ ଦିଅ, ଖାଇବାକୁ ଦିଅ। ପ୍ରଭୁ କ'ଣ ଦେବେ? କିଛି ତ ନାହିଁ। ତେଣୁ ଧରଣୀ ମାତାକୁ ଗୋଡ଼େଇଲେ, ଖାଇ ମାରିଦେବି ତତେ, କାହିଁ ସବୁ ଖାଇଲୁ? ସେଇଆ କହୁଛନ୍ତି, ତୁ ଧରଣୀ ମାତା କହୁଛନ୍ତି, ତୁ ଏବେ ରକ୍ଷା କର ମୋତେ, ଦୋହନ କର ତୁ ଯୁଗତେ। ମୋତେ ଏଥରକ ଦୋହନ କର, କ୍ଷୀର ମୁଁ ଦେବି, ମୁଁ ଖାଇଛି ଯାହା କ୍ଷୀର ଦେବି। ହଁ, କ୍ଷରିବି ସର୍ବଶସ୍ୟ ମୁହିଁ, ଯାର ଜୀବନ ଯେଣେ ରହି, ମୁଁ ସର୍ବ କାମଧେନୁ ରୂପେ ସ୍ରବିବି ସର୍ବଜନ ମୁଖେ। ତୁ ଏବେ ମୋତେ ରକ୍ଷା କର, ଧନୁ ଆୟୁଧ ପରିହର। ଭଗବାନ ଧନୁ ଆୟୁଧ ଧରି ଗୋଡେଇଛନ୍ତି ବା, ଧରଣୀ ମାତା ବି ଦୌଡୁଛନ୍ତି, ପ୍ରଭୁ ତାଙ୍କ ପଛେ ପଛେ ଦୌଡୁଛନ୍ତି। କହିଲେ ଆଉ ମୋତେ ମାରନି। ସୁଷମ କର ମୋର ଗାତ୍ର, ମୁହିଁ ଯେ ସନେ ଶସ୍ୟ କ୍ଷେତ୍ର, ସମ ହୋଇଲେ ମୋ ଶରୀର, ବର୍ଷାରେ ପୁରୀ ନିରଧାର, ସରସ ହୋଇ ମୋ ଶରୀର, ଶସ୍ୟ ଉଠିବ ନିରନ୍ତର, ହୋଇବ ନାନା ରୂପେ ଧାନ୍ୟ, ଜନ୍ତୁ ଏ ଲଭିବେ ଜୀବନ। ହରି ହରି ବୋଲ। ଧାନରୁ ଜନ୍ତୁମାନେ ବି ଖାଉନାହାନ୍ତି, ତା ଦେହରେ ନଡ଼ା ଖାଉନାହାନ୍ତି? ହଁ, ମଣିଷ ଆମେ ଖାଉଛୁ, ସେମାନେ ବି ଖାଉଛନ୍ତି। ହଁ, ମୈତ୍ରେୟ ଉବାଚ ଏମନ୍ତ ଧରଣୀ ବଚନ ଶୁଣି ସନ୍ତୋଷ ପୃଥୁ ମନ। ମନକୁ ପାଇଲା ପ୍ରଭୁଙ୍କର ସତ କଥା। ଭାବେ ମନୁକୁ ବତ୍ସାରୂପ କରି, ଭାବେ ବୋଲଇ ଦଣ୍ଡଧାରୀ, ତୁ ଏହା ସ୍ତନ୍ୟପାନ କର, ଯେମନ୍ତେ ସଞ୍ଚରଇ କ୍ଷୀର। କ୍ଷୀରଟା ଦୁହିଁବାକୁ ହେଲେ ଗୋଟେ ବାଛୁରୀ ଦରକାର ନାଇଁ? ବାଛୁରୀ ନହେଲେ କ'ଣ କ୍ଷୀର ହୁଏ ମା ଗାଈର? ତମେ ଦେଖିଥିବ, ବାଛୁରୀ ଟିକେ ମୁହଁ ମାରିଦେଲେ କ୍ଷୀର ଆସିଯିବ। ସେଇଆ ପ୍ରଭୁ କହୁଛନ୍ତି, ମନକୁ କହିଲେ ତୁ ଟିକେ କ୍ଷୀର ତାର ଆରମ୍ଭ କର, ତାପରେ କ୍ଷୀର ଆସିବ। ତକ୍ଷଣେ ପୃଥୁର ବଚନେ ସେ ମନୁ ମୁଖ ଦେଲା ସ୍ତନେ, ପିବନ୍ତେ ସଞ୍ଚରିଲା କ୍ଷୀର, ମେଘୁ ଯେ ସନେ ବୃଷ୍ଟି ଧାର, ଚରଣେ ବାନ୍ଧି ବତ୍ସା ମନୁ ପୃଥୁ ଦୁହିଁଲା କ୍ଷୀର ସ୍ତନୁ। ହରି ହରି ବୋଲ। କ୍ଷୀରେ ପୁରିଲା ବସୁନ୍ଧରୀ ଯେ ସନେ ସିନ୍ଧୁର ଲହରୀ, ସମୁଦ୍ରର ଲହରୀ ଭଳିଆ କ୍ଷୀର ବାସିଲା ଭାବ। ଗର୍ଭେ ଯେ ଶସ୍ୟ ବୀଜ ଥିଲା କ୍ଷୀର ସଙ୍ଗତେ ସଞ୍ଚରିଲା, ଯେ ଶସ୍ୟ ବୀଜ ବି କ୍ଷୀର ସହିତ ଆସିଲା। ଶସ୍ୟ ହୋଇଲା ଅପ୍ରମିତେ, ପ୍ରଜା ଏ ନେଲେ ଯେ ଯାହା ମତେ। ପ୍ରଜାମାନେ ଯିଏ ଯାହା ପାଇଲା ନେଲେ, ଖୁସି ହେଇକିରି, ଖାଇବାକୁ ପାଉନଥିଲେ। ପୃଥୁ ଦୋହନ ଅନ୍ତେ ଦେବେ ସର୍ବେ ଦୁହିଲେ ଯେ ଯାହା ଭାବେ, ଦେବତା ମାନେ ବି ଆସି ଦୁହିଲେ। ମିଳି ସକଳ ଋଷିଗଣ ଆନନ୍ଦେ ହୃଷିକ ପାତ୍ରେଣ, ଗୁରୁଙ୍କୁ ବତ୍ସାରୂପ କରି ଯେ ଯାହା ମତେ ସ୍ତନ୍ୟ ଧରି ଦୁହିଲେ ପୟ ଛନ୍ଦୋମୟ, ଯେ ଭାବେ ତୁଟଇ ସଂଶୟ। ହରି ହରି ବୋଲ। ପୁଣି ସକଳ ଦେବେ ଧରି ଇନ୍ଦ୍ରଙ୍କୁ ବତ୍ସା ରୂପ କରି, ଇନ୍ଦ୍ରଙ୍କୁ ବତ୍ସା ରୂପରେ କଲେ। ଯିଏ ଯାହା ପାଇଲା ଦୁହିଲେ, ବାସ୍। ଧରଣୀ ମାତା କହିଛନ୍ତି ତମେ ନିଅ। ସୁବର୍ଣ୍ଣମୟ ପାତ୍ର ଆଣି ଆନନ୍ଦେ ଦୁହିଲେ ଧରଣୀ, ସୁନାର ପାତ୍ର।
ସୋମ ଦୁହିଲେ ଯେ ଯା ମତେ ଅଶେଷ ଯଜ୍ଞ କର୍ମ ଅର୍ଥେ, ଅମୃତ ବୀଜ ଓଜ ବଳ ଦୁହିଲେ ପୟ ସୁନିର୍ମଳ। ଦୈତ୍ୟ ଦାନବେ ପୁଣ ଧରି ପ୍ରହ୍ଲାଦକୁ ବତ୍ସା କରି, ପ୍ରହ୍ଲାଦକୁ ଆଣିଲେ ବତ୍ସା କରିକି, ଇନ୍ଦ୍ର ବି ଆସିଲେ ବତ୍ସା ମାନେ ବାଛୁରୀ ମୁହଁ ଲଗେଇଲେ। ହଁ, ଦୁହିଲେ ଲୌହମୟ ପାତ୍ରେ ସୁରା ଆସବ ଆଦି ଯେତେ, ବିଶ୍ୱାବସୁଙ୍କୁ ବତ୍ସା କରି ଗନ୍ଧର୍ବ ଅପସରା ଧରି, ଯିଏ ଯାହାକୁ ପାଇଲା ବାଛୁରୀ କରି ନେଇ ଚାଲିଗଲେ ନେଲେ। ଦୁହିଲେ ପଦ୍ମ ପାତ୍ରେ କ୍ଷୀର ମଧୁର ସୁଗନ୍ଧ ସୁନ୍ଦର, ଶ୍ରାଦ୍ଧ ଦେବତା ପିତୃଗଣେ ଶ୍ରଦ୍ଧାରେ କ୍ଷୀର ଜଣେ ଜଣେ, ଅର୍ଜମା ବତ୍ସା କରି ହସ୍ତେ କବ୍ୟ ଦୁହିଲେ ଆମ ପାତ୍ରେ। କିଏ କୋଉ ପାତ୍ରରେ ସବୁ ଦୁହୁଁଛନ୍ତି, ସମସ୍ତେ କଣ ସମାନ ପାତ୍ରରେ ଦୁହିଁବେ? ସକଳ ସିଦ୍ଧ ଗଣ ରଙ୍ଗେ କପିଳ ବତ୍ସା ଘେନି ସଙ୍ଗେ, ସଂକଳ୍ପମୟ କ୍ଷୀର ଧାରେ ଦୁହିଲେ ଜନ ଉପକାରେ, ପୁଣି ମିଳିଲେ ବିଦ୍ୟାଧରେ ଯେ ଯାହା ପାତ୍ର ଧରି କରେ। ଯେମିତି ଗାଈ ଗଉଡ଼ ପାଖକୁ ଦୌଡ଼ୁଛ ସବୁ, ଯିଏ ଯାହା ପାତ୍ର ନେଇଗଲା ନା, ସମସ୍ତେ କଣ ସମାନ? ସମସ୍ତେ କେନ୍ ନଉଛନ୍ତି ନା ସମସ୍ତେ ବୋତଲ ନଉଛନ୍ତି? ସେମିତି। ଏହୁ ଆକାଶ ପାତ୍ର ଧରି ଖେଚରୀ ବିଦ୍ୟା ଦୁହିଁ କରି, ଆନନ୍ଦ ମନେ କ୍ଷୀର ଦୁହିଁ ବସିଲେ ଯେଝା ବାବେ ଯାଇ, ପୁଣି ମିଳିଲେ ପୁଣ୍ୟ ଜନେ ମୟକୁ ବତ୍ସା କଳ୍ପି ମନେ, ମାୟାବୀ ଗଣ ପୁଣି ଆସି ଧରଣୀ ସ୍ତନ୍ୟ ତଳେ ବସି, ଆନନ୍ଦ ପାତ୍ର କରି ମନ ସର୍ବେ ଦୁହିଲେ ଅନ୍ତର୍ଧ୍ୟାନ, ମିଳିଲେ ଯକ୍ଷ ରକ୍ଷ ଗଣେ ଭୂତ ବେତାଳ ଯାତୁ ଧାନେ, କପାଳ ପାତ୍ରକୁ ଧଇଲେ ରୁଦ୍ରଙ୍କୁ ଆଣି ବତ୍ସା କଲେ, ରୁଧିର ମଧ୍ୟ ସେ ଦୁହିଲେ ପିଶାଚେ ଆନନ୍ଦ ହୋଇଲେ, ତକ୍ଷଣେ ସର୍ପ ଗଣେ ଆସି ଧରଣୀ ସ୍ତନ୍ୟ ତଳେ ବସି, ତକ୍ଷକ ବତ୍ସା ରୂପ ଧରି ପୟ ଦୁହିଲେ ସ୍ତନ୍ୟ ଧରି। ତକ୍ଷକକୁ ଆଣିଲେ ସାପମାନେ, ଗାଈ ବାଛୁରୀ କଲେ। ବିଳକୁ ପାତ୍ର କରି ରଙ୍ଗେ ବିଷ ଦୁହିଲେ ଅତି ବେଗେ, ପଶୁଏ ମିଳି ସ୍ତନ୍ୟ ଲାଗେ ବୃଷକୁ ବତ୍ସା କରି ବେଗେ, ତୃଣ ଦୁହିଲେ ଯେ ଯା ମତେ ପୃଥିବୀରେ ଥିଲେ ଅବା ଯେତେ ଯେତେ ଥିଲେ ସମସ୍ତେ ଆଇଲେ କ୍ଷୀର ଦୁହିଲେ। ମାଂସାଶୀ ଗଣେ ପରେ ଆସି ଧରଣୀ ସ୍ତନ୍ୟ ତଳେ ବସି, ସିଂହ ସହିତେ ପଶୁ ଗଣେ ମାଂସ ଦୋହନ କଲେ ବଣେ, ଶରୀର ପାତ୍ରେ ମାଂସ ଦୁହିଁ ଆନନ୍ଦ କଲେ ନିଜ ଦେହି, ପକ୍ଷୀଏ କ୍ଷୀର ପାନ ଆସେ ମିଳିଲେ ଧରଣୀର ପାଶେ, ଗରୁଡ଼ ବତ୍ସା କରି ବଳେ କୀଟ ଫଳକୁ ସେ ଦୁହିଲେ, ସକଳ ବୃକ୍ଷେ ଆଗ ସରି ବଟ ବୃକ୍ଷକୁ ବତ୍ସା କରି। ସମସ୍ତେ ମେନ୍ ମେନ୍ ତାଙ୍କର ହେଡ୍ ଯିଏ ସମସ୍ତଙ୍କୁ ବତ୍ସା କରିଦଉଛନ୍ତି, ସେଠୁ ଦୁହୁଁଛନ୍ତି। ସନ୍ତୋଷ ଦୁହିଁର ସମୟେ କ୍ଷୀର ବରସି ନିଜ ଦେହେ, ହିମବନ୍ତକୁ ବତ୍ସା କରି ଧାତୁ ଦୁହିଲେ ସର୍ବଗିରି, ସେ ପୃଥ୍ୱୀ ପୃଥୁ ବସେ ଥିଲା ସକଳେ କାମ ଦୁଗା ହେଲା, ଏମନ୍ତେ ପୃଥୁ ଆଦି ସର୍ବେ କ୍ଷୀର ଦୁହିଲେ ଯେଝା ଭାବେ। ଯେତେକ ଲୋକ ମୁନି ଆଦି ଦୁହିଲେନି ନିଜାନ ସମ୍ପାଦି, ପୃଥୁ ଧରଣୀ ମୁଖ ଚାହିଁ ଆନନ୍ଦ ମନେ ବିଚାରଇ, ଏ ମୋର ପାଇଁ ଦୁଃଖ ସହି ରୂପ ବହିଲା ଧେନୁ ହୋଇ। ହରି ହରି ବୋଲ। ପ୍ରଭୁଙ୍କ ମନ ଟିକେ ଭାବୁଛନ୍ତି, ଏ ବିଚରା ଧରଣୀ ମା, ହଁ, ଗାଈ ରୂପ ହେଇ ମୋ ପାଇଁ କେତେ ଦୁଃଖ ସହିଲା। ଯିଏ ଯାଉଛନ୍ତି ସମସ୍ତେ ଦଉଛନ୍ତି। ହଁ, ଯେ ଯାହା ସୁଖେ ପୟ ନେଲେ ସର୍ବେ ତୋଷିଲା ମହି ଭଲେ, ସକଳେ ଲଭିଲେ ଜୀବନ ଦେଖ ଏହାର ଦେହ ଧନ୍ୟ, ଏ ମୋର ଦୁହିତା ହୋଇବ ଏଣେ ବଞ୍ଚିଲେ ସର୍ବଜୀବ।
ଜୀବଙ୍କ ଜୀବଦାତା ଯେଣୁ ଏହାର ପୃଥ୍ୱୀ ନାମ ତେଣୁ। ହରି ହରି ବୋଲ। ହଁ, ଧରଣୀ ମାଙ୍କ ନାଁ କେତେ ଅଛି? ଏ ପୃଥ୍ୱୀ, ପୃଥିବୀ ଯୋଉ ପୃଥ୍ୱୀ କାହିଁକି ହେଲା ଏଇଠି ଏବେ କହିଲେ। ଏଣେ ବଞ୍ଚିଲେ ସର୍ବଜୀବ, ଜୀବଙ୍କ ଜୀବ ଦାତା ଯେଣୁ ଏହାର ପୃଥ୍ୱୀ ନାମ ତେଣୁ। ସମସ୍ତେ ବଞ୍ଚିଲେ, ସେଇଥିପାଇଁ ପୃଥ୍ୱୀ। ହୋଇବ ଏ ମୋର ପ୍ରମାଣ ଯେଣୁ ଏ ସଂସାର ଧାରଣ। ହରି ହରି ବୋଲ। ଭଗବାନ ଦେଇଛନ୍ତି ଏ ନା। ହଁ, ଏମନ୍ତେ ପୃଥ୍ୱୀ ନାମ କରି ସୁଖେ ପାଳିଲେ ବସୁନ୍ଧରୀ। ଭୂମିରେ ଉଚ୍ଚ ପ୍ରାୟ ସ୍ଥାନ ଧନୁ ହୁଳେ କରି ସମାନ। ଯଥା ଯୋଗ୍ୟରେ ପ୍ରାଣୀ ସ୍ଥାନ କଳ୍ପିଲା ବେଣର ନନ୍ଦନ। ହରି ହରି ବୋଲ। ଯୋଉଠି ଉଚ୍ଚା ଜାଗା ଥିଲା, ଆମର ଅବିକା ସବୁ ବୋଲ୍ଡର ଲଗେଇକି ସମାନ କରି ଘର ଫର ହଉନି? ହଁ, ଭଗବାନ ବି ସେତେବେଳେ ସେମିତି କରିଛନ୍ତି। ଧନୁର କୂଳରେ ସବୁ ଭାଙ୍ଗି ଭୁଙ୍ଗି ଦେଲେ, ସମାନ କରିଦେଲେ, ଯୋଉଠି ଉଚ୍ଚା ଜାଗା ସମାନ କରିଦେଲେ, ଜନବସତି ହେଲା। ଏମନ୍ତେ ପୃଥୁ ହୋଇ ରାଜା ସମେ ପାଳିଲେ ଜନ ପ୍ରଜା। ଭୂମି ଉପରେ ନାନା ଦେଶେ ସକଳ ସ୍ଥାପିଲେ ହରସେ। ଗ୍ରାମାଦି ପୁର ଯେ ପତନ ଘୋଷ ବ୍ରଜ ଶବର ସ୍ଥାନ। ଆଖର ଖେଟ ଯେ ଖର୍ବଟ ଦୁର୍ଗ ଗ୍ରାମାଦି ଯେ ନିର୍ମିତ। ସେ ରାଜା ଅତି ସ୍ନେହ ଭରେ ସକଳ ଜୀବଙ୍କୁ ନିର୍ଭରେ। ଜନଙ୍କୁ ପାଳେ ପିତା ପ୍ରାୟେ ସକଳେ ରହିଲେ ନିର୍ଭୟେ। ହରି ହରି ବୋଲ। ପ୍ରଜାମାନଙ୍କୁ ନିଜର ପୁଅ, ସିଏ ହେଉଛି ଠିକ ରାଜା। ନିଜର ପିଲା ଭଳିଆ ଯିଏ ରାଜା ଭାବିବ ସିଏ ଜଣ ଠିକ। ସମସ୍ତଙ୍କୁ ଭଗବାନ ପୃଥୁ ଅବତାର ଆସିଛନ୍ତି, ସମସ୍ତଙ୍କୁ ନିଜର ପୁଅ ଭଳିଆ ସମସ୍ତଙ୍କୁ ସମାନ ଭାବରେ ପାଳିଲେ। ଅଚଳ ଯେସନେ ନିଶ୍ଚଳେ ନିଶ୍ଚିନ୍ତେ ରହିଲେ ସକଳେ। ହରି ହରି ବୋଲ। ସମସ୍ତେ ନିଶ୍ଚିନ୍ତ ରହିଲେ, ଆଉ ଭୟ ନାହିଁ। ହଁ, କିନ୍ତୁ ଅବିକା କଳିଯୁଗରେ କ'ଣ ହେଉଛି? ସମସ୍ତେ ଡରୁଛନ୍ତି ନା, ନିଜ ଜୀବନ ପ୍ରତି ବିପଦ, ନିଜ ଘର ପ୍ରତି ବିପଦ, ରାସ୍ତାରେ ଗଲେ ବିପଦ, ଘରେ ରହିଲେ ବି ବିପଦ। ଦୋ ନମ୍ବରୀ କରି ଲେଡ଼ିସ୍ କ'ଣ ଜେଣ୍ଟସ୍ କ'ଣ କଲିଂ ବେଲ୍ ମାରିଲେ, ଆମେ ଅମୁକ ଜିନିଷ ଆଣିଛୁ, ଢିଙ୍କି ଜିନିଷ ଆଣିଛୁ, ତୁମର ଗ୍ୟାସ୍ଟା ସଜାଡ଼ି ଦେବୁ, ଫ୍ରିଜ୍ଟା ସଜାଡ଼ି ଦେବୁ, ଆକ୍ୱାଗାର୍ଡ଼ ସଜାଡ଼ି ଦେବୁ। ପଶିଲେ, ଘରେ ତ କେହି ନାହାନ୍ତି, ଭୁସାଭୁସି କଲେ, ଜିନିଷ ନେଇ ପଳେଇଲେ। କେଉଁଠି ପ୍ରଜାମାନେ ଆମମାନେ ସମସ୍ତେ କିଏ ସେଫ୍ରେ ଅଛ? ସତେ ପ୍ରକୃତରେ ଗୋଟେ ଭିକାରୀ ଆସିଲେ ବି ଦଉଛ? କାହିଁକି ନାଇଁ ଛଦ୍ମବେଶରେ ଆସିଥିବ। ତେଣୁ ଏ ଅବିକା କ'ଣ ଆଉ ଠିକ୍ ଅଛି? ପ୍ରଜାମାନେ ନିର୍ଭୟରେ ରହିଛନ୍ତି କି? ସମସ୍ତେ ଭୟରେ ରହିଛନ୍ତି, ଡର ଡରି ରହିଛନ୍ତି, ପ୍ରଭୁଙ୍କୁ ଡାକି ଡାକି ରହିଛନ୍ତି। ବାହାରକୁ ଗଲେ ପ୍ରଭୁଙ୍କୁ ଡାକୁଛ, ଘରେ ରହିଲେ ପ୍ରଭୁଙ୍କୁ ଡାକୁଛ, ପ୍ରଭୁ ତମେ ରକ୍ଷା କର। ହଉ ହଉ ହଉ, ପ୍ରଭୁ ସବୁ ଜାଣିଛନ୍ତି। ହଉ, ମୁଁ କହିବି ଶେଷରେ ପଡ଼ିସାରେ କହିବି। ପୃଥୁ ଚରିତ ସୁଧାବାଣୀ ଶୁଣି ସଂସାରୁ ତର ପ୍ରାଣୀ। ହରି ହରି ବୋଲ। ବୋଲଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗ।